Thanks, ଠିକ୍ ଟାଇମ୍ରେ ଆସି ତମେ ମୋ ମା'ର ଜୀବନ ବଞ୍ଚେଇ ଦେଲ।
Thanks ଆଦୌ ମତେ କୁହନି। ଯଦି thanks କହିବାର ଅଛି ନା, ଯାଇକି ସେଇ ସାପକୁ thanks କୁହ। ଏ ସବୁ ହଉଛି ଭଗବାନଙ୍କ ଖେଳ। ମତେ କ'ଣ ଲାଗୁଛି ଜାଣିଛ? ସ୍ୱୟଂ ଭଗବାନ ସାପ ହେଇକି ଆସିଲେ ଆଉ ଆମ ଦି ଜଣଙ୍କୁ ଯୋଡ଼ି ଦେଲେ। ମୋର ଯଦି କେବେ ପୁଅ ହବ, ମୁଁ ତା ନାଁ କ'ଣ ଦେବି ଜାଣିଛ?
କ'ଣ?
ଭାବ ଭାବ। ନାଗରାଜ, ନାଗରାଜ କୁମାର ମହାନ୍ତି।
ଏ କଣ ନାଗରାଜ? ନାଗରାଜ ନାଗରାଜ ନା ମାନା ଭୃଙ୍ଗରାଜ ଗାରା ପାଟିଆ ସାପା ବାଡାମା ପ୍ୟାଡି ଚୋଟିଆ।
କିଏ ତୁ?
କାହା ସାପ?
ଏ ସାପ ତାର ନୁହଁ, ସାପ ତା ବାପର। ହେଲା ତୁ କି ରାଡ ବାଜାଟା କଥା।
ମୁଁ ପାଗଳା? ଏଇ ବୁଢା ତମ ଉପରକୁ ସାପ ଛାଡିବା ପାଇଁ କହିଥିଲା। ଆଉ ଏ ଟୋକା ସିନା ହିରୋ ଭଳି ଆସି ଜମ୍ପ କରି ତମକୁ ସାପ କବଳରୁ ବଞ୍ଚିବା ବୋଲି ପ୍ଲାନିଂ କରିଥିଲା, ଆଉ ସେଥିପାଇଁ 5 ଟଙ୍କା ଦେଇଥିଲା।
କଣ ଟୋକା? ନା ନା, ସତ କହୁଛୁ, ସତ କହୁଛୁ, ମୁଁ କିଛି ଜାଣିନି, କିଛି ଜାଣିନି।
ଜାଣିନୁ?
ମାମୁଙ୍କ ରାଣ ଖାଇ କହୁଛି।
ମାମୁଙ୍କର ନା?
ମାମୁଁ।
ଏ, କଣ ମାମୁଁ?
ମାମୁଁ।
କଣ ମାମୁଁ? କଣ ମାମୁଁ? ମାମୁଁ, ମୋ ପଇସା ଦେ। ମାମୁଁ, ମାମୁଁ।
ଯୋଉଟା ହବ ଭଲ ହବ ଯେ, ଭଲ ହବ।
ଭଲ ହବ, ଭଲ ହବ, ଭଲ ହବ ନା ଭେଲ ହବ? ତୋରି କଥାରେ ପଡିକି ଏତିକି କିଳାରେ ମୁଁ ଫସିଲି। ଆରେ, ନିଜ ବୁଦ୍ଧିରେ ଯଦି ତାକୁ ପଟେଇଥାନ୍ତି, ମୋ ଛୁଆ ପିଲାକୁ ଏବେ ସ୍କୁଲରେ ଆଡମିସନ କରେଇ ସାରନ୍ତିନି। ୟା ପରେ ଯଦି ମୁଁ ତମ କଥା ଶୁଣିଛି, ଜୋତାରେ ଛେପ ପକେଇ ମତେ ସେକିବ।
ଆରେ ନାଇଁ ନାଇଁ, ଆଉ ଗୋଟେ ଆଇଡିଆ ଅଛି, ଭାରି ଭଲ ହବ।
ଚୁପ୍! ବୟସ୍କ ଲୋକ ବୋଲି ସମ୍ମାନ ଦେଇକି ବାଡଉନି, ସେକିବ କେବି କହୁଛି।
ଆରେ ଶୁଣ।
ଏ ଚୁପ୍!
ଆରେ ଚନ୍ଦୁ, ଆରେ ଚନ୍ଦୁ, ତୋ କଥାଟା ଗୋଟେ ଆରେ।
ଏଟା ପାଗଳ ଲୋକଟା। ଆଚ୍ଛା, ଭାଇ।